ଆଜି ଆମର କ୍ଲଷ୍ଟର୍ ସ୍ତରୀୟ ଶିଶୁ ପ୍ରତିଭା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ ପିଲାମାନେ ଚିତ୍ରାଙ୍କନରେ ଭାଗ ନେଇଥିବା ପିଲାମାନେ ଏଠାରେ ନିଜ ନିଜର ପ୍ରତିଭାକୁ ପ୍ରଦର୍ଶିତ କରୁଛନ୍ତି। ଏଠାରେ ସଙ୍ଗୀତ ପ୍ରତିଯୋଗିତା କରାଯିବ। ପିଲାମାନେ ପ୍ରସ୍ତୁତ ହୋଇ ବସିଗଲେଣି। ଆଉ ଅଳ୍ପ ସମୟ ପରେ ସେମାନଙ୍କ ଭିତରେ ତାଙ୍କର ପ୍ରତିଭା ଅନ୍ୱେଷଣ କରାଯିବ। ଧନ୍ୟବାଦ। ଆମର ଏଠାରେ କ୍ରିଏଟିଭ୍ ରାଇଟିଂ ଚାଲିଛି। ପିଲାମାନେ ତାଙ୍କର ନିଜସ୍ୱ ପ୍ରତିଭାକୁ ପ୍ରଦର୍ଶିତ କରୁଛନ୍ତି। ଗାଇଡ଼ ଟିଚର ବି ଠିଆ ହେଇଛନ୍ତି। ଧନ୍ୟବାଦ। ଆମର ଏ କ୍ଲାସ୍ ରୁମ୍ରେ ପିଲାମାନଙ୍କର କୁଇଜ୍ କମ୍ପିଟିସନ୍ ଚାଲିଛି। ସେମାନଙ୍କୁ ଦିଆଯାଇଛି, ପେପର ଦିଆଯାଇଛି, ସେଥିରେ କୋଶ୍ଚିନ୍ ଅଛି, ମଲ୍ଟିପୁଲ୍ ଚଏସ୍। ସେମାନେ ସେମାନଙ୍କର ସୁନ୍ଦର ପ୍ରତିଭାକୁ ବିକଶିତ କରୁଛନ୍ତି। ଗାଇଡ଼ ଟିଚର ବି ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ। ଆମର ଏ କ୍ଲାସ୍ରେ ପିଲାମାନେ ଡିବେଟ୍ ପାଇଁକା ପ୍ରସ୍ତୁତ ଅଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେବ। ଆମର ଜଜେସ୍ ମାନେ ହେଲେ ଆସିଯିବେ। ଧନ୍ୟବାଦ। ଆମର ଏ କ୍ଲାସ୍ରେ ଡିକ୍ଟେସନ୍, ତାପରେ ହ୍ୟାଣ୍ଡ ରାଇଟିଂ ପ୍ରତିଯୋଗିତା ହେଉଥିଲା, ଅଲରେଡ଼ି ସରିଗଲାଣି। ଆମର ଜଜେସ୍ ଦୁଇ ଜଣ ଦେଖୁଛନ୍ତି ଖାତା। ଧନ୍ୟବାଦ। କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ସୁରୁଖୁରୁରେ ଚାଲୁ ରହିଛି। ଆଉ ଯେଉଁ ପିଲାମାନେ ଏମିତି ଇଭେଣ୍ଟରେ ଭାଗ ନେଇଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟକ୍ରମ ପଛକୁ ଅଛି, ସେ ମନ ଖୁସିରେ ଟିକେ ଆମର ଇଏ ପ୍ରାଙ୍ଗଣରେ ଏପଟ ସେପଟ ହେଉଛନ୍ତି। ପିଲାମାନଙ୍କର ଆଜି ସେତେଟା ରେଷ୍ଟ୍ରିକ୍ସନ୍ ନାହିଁ, ସେ ଆରି ଭିତରେ ଖେଳକୁଦ କରୁଛନ୍ତି। ବହୁତ ସୁନ୍ଦର ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ଏମିତି ମଝିରେ ମଝିରେ ପିଲାମାନଙ୍କୁ ଗୋଟେ ଗୋଟେ ଦିନ ଫ୍ରି କରାଗଲେ ସେମାନେ ଟିକେ ଖୁସିରେ କିଛି ସମୟ ଅତିବାହିତ କରିବେ। ଶୃଙ୍ଖଳିତ ଭାବରେ ବୁଲାବୁଲି କରୁଛନ୍ତି ପିଲାମାନେ। ପିଲା, କହିବ ଟିକେ ଆଜି କ'ଣ ତୁମର କାର୍ଯ୍ୟକ୍ରମ ଚାଲିଛି? କହିବୁ ଟିକେ କ'ଣ କାର୍ଯ୍ୟକ୍ରମ ଆଜି?
ଆଜି ଚିତ୍ରାଙ୍କନ, କୁଇଜ।
କ'ଣ ପିଲାମାନେ, ଆଜି ତୁମର କାର୍ଯ୍ୟକ୍ରମ କ'ଣ ଚାଲିଛି? ସୁରଭି କାର୍ଯ୍ୟକ୍ରମ। କ'ଣ କେମିତି ଲାଗୁଛି କହିବୁ ଟିକେ ରାମ, କେମିତି ଲାଗୁଛି? ଭଲ ଲାଗୁଛି। ଆମ ପରିବେଶ, ଆମ ସ୍କୁଲ ପରିବେଶ କେମିତି ଲାଗୁଛି ଆଜି? ହଁ। ତମେ ସବୁ କୋଉ ଇଭେଣ୍ଟ ସବୁ ଭାଗ ନେଇଛ? ନେଇଛ ଭାଗ। ଆଚ୍ଛା, ଠିକ ଅଛି। ତାପରେ ଆମର ଦେଖି କ'ଣ ଆଜି କୋଉ କାର୍ଯ୍ୟକ୍ରମ ଚାଲୁଛି? ଆମର ଏଠି ରୋଷେଇବାସ ପାଇଁ ସବୁ ଚାଲିଛି ପ୍ରିପାରେସନ, ପରିବା କଟା ସବୁ ସୁନ୍ଦର ଭାବରେ ଚାଲିଛି। ଏଠି ନଡ଼ିଆ ଭଙ୍ଗା ହେଇ ଥୁଆ ହେଇଛି। ତାପରେ ଆମର ସବୁ ପରିବା କାଟୁଛନ୍ତି ଆମ ଭଉଣୀମାନେ। କାମ ଖୁବ୍ ସୁରୁଖୁରୁରେ ଚାଲିଛି। ଆମର ସୁରଭି କାର୍ଯ୍ୟକ୍ରମ ପାଇଁ ବହୁତ ସ୍କୁଲରୁ ପିଲାମାନେ ଆସିଛନ୍ତି। ଆମ କ୍ଲଷ୍ଟରର ପ୍ରାୟ 10-11ଟା ସ୍କୁଲରୁ ପିଲାମାନେ ଆସିଛନ୍ତି। ତେଣୁ ଏଠି ରୋଷେଇବାସ ସବୁ ଏପଟେ ଚାଲୁଛି, ସେପଟେ କାର୍ଯ୍ୟକ୍ରମ ପ୍ରତିଯୋଗିତା ସବୁ ଚାଲୁଛି। ଏଠି ପିଲାମାନେ ବସିଛନ୍ତି, ସେମାନଙ୍କର ଇଭେଣ୍ଟ ସବୁ ପଛକୁ ଅଛି। ବସି ଖୁସି ଗପ କରୁଛନ୍ତି ପିଲାମାନେ। ବର୍ତ୍ତମାନ ଆମର ଖେଳ ଇଏ ସରି, ଆମ ଡ୍ୟାନ୍ସ ଟିଚର ଆସିଗଲାଣି ପିଲାମାନଙ୍କର କଷ୍ଟ୍ୟୁମ୍ ସବୁ ଆଣିକିରି। ଯାହା ହଉ, ଧନ୍ୟବାଦ ସପନି ସାର୍।
ନିମାପଡ଼ାରୁ ସେ ଆସିଛନ୍ତି। ପିଲାମାନେ ବି ତାଙ୍କୁ ଏତେ ଭଲ ପାଆନ୍ତି, ସମସ୍ତେ ଆସିକିରି ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଆମ ପରିବେଶ ପୁରା ଉତ୍ସବ ମୁଖର ହେଇଛି, ବହୁତ ଭଲ ଲାଗୁଛି।